ନମସ୍କାର। ଆଜି ଗୋଟିଏ ଏଭଳି ଚର୍ଚ୍ଚାରେ ଆମେ ରାଜନୈତିକ ସମୀକ୍ଷକ ଯିଏକି ସୂର୍ଯ୍ୟମଣି ମିଶ୍ରଙ୍କୁ ବର୍ତ୍ତମାନ ଆମେ ରଖିଛୁ। ସୂର୍ଯ୍ୟମଣି ବାବୁ ସବୁବେଳେ ରାଜନୀତିର ଯେଉଁଭଳି ଭାବରେ ଆଉ ଅତୀତ ଭବିଷ୍ୟତକୁ ସବୁବେଳେ ଚର୍ଚ୍ଚା କରିଥାନ୍ତି, ଆଉ ବିଗତରେ ମଧ୍ୟ ବହୁତ ଚର୍ଚ୍ଚାରେ ଥିଲେ, ଆଉ ବହୁତ ସମୟରେ ରାଜନୀତି ଉପରେ ଯେଉଁ ଚର୍ଚ୍ଚା କରିଛନ୍ତି ସେ ମଧ୍ୟରେ ନିଶ୍ଚୟ ଗୋଟେ କିଛି ନା କିଛି ତାର ପରିବର୍ତ୍ତନ ଆଭାସ ମିଳିଛି। କିନ୍ତୁ ଆଜି ଆମେ ସୂର୍ଯ୍ୟଙ୍କ ସହିତ ଏଭଳି ଗୋଟେ ମାନେ ଚର୍ଚ୍ଚାକୁ ଆମେ ଆସିବା, ଯାହାକି ଦେଖନ୍ତୁ ବିଭିନ୍ନ ସମୟରେ ଆଉ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି, ଯିଏକି ସେ ଚର୍ଚ୍ଚାଟା କ'ଣ ଥିଲା ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ଥିଲେ 5T ସଚିବ ଥିଲେ, 5T ସଚିବ ପରେ ରାଜନୀତି ତାଙ୍କର ଯେଉଁ ପ୍ରଶାସନିକ ପଦରୁ ସିଏ ଅବସର ନେଲେ, ସ୍ୱେଚ୍ଛାକୃତ ଅବସର ନେଲେ। ତାପରେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁ ନିର୍ବାଚନୀ ପରିଚାଳନା ଦାୟିତ୍ୱ ମଧ୍ୟ ଦେଲେ, ଆଉ ବିଭିନ୍ନ ଜାଗାକୁ ଯାଇ ହେଲିକପ୍ଟରରେ ଯାଇ ସେ ପ୍ରଚାର କଲେ। ଆଉ ସେ ଯେଉଁ ଜାଗାକୁ ଗଲେ ଏକୁଟିଆ ଗଲେ, ଆଉ ଏକୁଟିଆ ମଧ୍ୟ ପ୍ରଚାର କଲେ। ସେ ବିଷୟରେ ତ ଆମେ କହିବାନି, ସେ ବିଷୟରେ ତ ବହୁତ ଗଣମାଧ୍ୟମରେ ପ୍ରଚାର ଚର୍ଚ୍ଚା ହେଇସାରିଛି। କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ଯେତିକି ସବୁ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚଟା କିଏ କରିଛି ଏବଂ ଖର୍ଚ୍ଚଟା କାହା ପକେଟରୁ ଯାଇଛି, ଏ ବାବଦରେ ଆମେ ଚର୍ଚ୍ଚା କରିବା। ସୂର୍ଯ୍ୟମଣି ବାବୁ, ଆପଣ ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚାରେ ଥାନ୍ତି, ଆପଣ କହିପାରିବେ କି ଏ ଖର୍ଚ୍ଚଟା ହୁଏତ ସାଧାରଣ ଜନତା ଅର୍ଥ ନା ଦଳୀୟ ଅର୍ଥ, ଏ ବାବଦରେ କ'ଣ କହିବେ?
ପ୍ରମୋଦ, ନମସ୍କାର। ମୁଁ ଆପଣଙ୍କ ଚ୍ୟାନେଲ୍ ମୋତେ ଡାକିଥିବାରୁ, ଏ ବିତର୍କରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କୁ ବିଶେଷ କରି। ମୋର କହିବା କଥା ହେଉଛି ଯେ ଆପଣ ଗୋଟିଏ ଉତ୍ତରଦାୟୀ ସରକାରର କଥା କହୁଛନ୍ତି, ଆପଣ କହୁଛନ୍ତି ଗୋଟିଏ ରେସ୍ପନ୍ସିବିଲିଟି ଥିବା ଗଭର୍ଣ୍ଣମେଣ୍ଟର କଥା କହୁଛନ୍ତି, କିନ୍ତୁ ଆପଣ କହୁନାହାନ୍ତି ଯେ ଭୈରବ କାର୍ତ୍ତିକ ପାଣ୍ଡିଆନ କିଏ। କେବଳ ଏତିକି କହୁଛନ୍ତି ତାଙ୍କ ଗସ୍ତର ଖର୍ଚ୍ଚ ସମ୍ପର୍କରେ ଅଡ଼ିଟ୍ ହେବା କଥା, ଇଏ ଟଙ୍କା କେଉଁଠୁ ଆସିଲା, ଏ ଟଙ୍କା ଲୋକଙ୍କ ଟିକସ ଅର୍ଥର ଟଙ୍କା ନା ଏ ଟଙ୍କା ଆଉ କେଉଁଠୁ ଆସିଲା, ଏ କଥା ଆପଣଙ୍କ ଭିତରେ ପ୍ରଶ୍ନ ଆସିଛି। ଆପଣଙ୍କ ଭିତରେ ଯେଉଁ ପ୍ରଶ୍ନଟି ତାହା ହେଉଛି ଆପଣଙ୍କ ଚ୍ୟାନେଲର ପ୍ରଶ୍ନ। ମୋର କହିବା କଥା ହେଉଛି ଜଣେ ମାନେ ମୁଁ ଯେତିକି ଜାଣିଛି ବା ବିଶ୍ଳେଷଣ କରିଛି, ମୋର କହିବା କଥା ହେଉଛି ଓଡ଼ିଶାର ଜନତା, ଓଡ଼ିଶାର ଲୋକ ଏବେ ବିଭାଜିତ ଭୈରବ କାର୍ତ୍ତିକ ପାଣ୍ଡିଆନକୁ ନେଇ। ଆପଣ କହିବେ କାହିଁକି ବିଭାଜିତ? ମୁଁ ତାର ଉତ୍ତର ଏତିକି କହିବି, ଆପଣଙ୍କ ମନେ ପକାଇବା ପାଇଁ, ଆପଣଙ୍କ ସ୍ମୃତିଚାରଣ ପାଇଁ, ଆପଣଙ୍କ ମେମୋରି ପାଇଁ, କେବଳ ଆପଣଙ୍କ ପାଇଁ ନୁହେଁ, ଯେଉଁମାନେ ଦର୍ଶକ ଦେଖୁଛନ୍ତି ଓଡ଼ିଶାରେ ଆପଣଙ୍କ ଚ୍ୟାନେଲକୁ, ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛି। ଭୈରବ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେତେବେଳେ ତାକୁ ହୁଳହୁଳି ପକେଇ ଶଙ୍ଖନାଦ କରି ତାଙ୍କୁ ସ୍ୱାଗତ କରୁଥିଲେ ମହିଳା ଓ ପୁରୁଷମାନେ। ଇଏ ଗୋଟିଏ ଗୋଷ୍ଠୀ ବା ଗୋଟିଏ ସମୁଦାୟର ଲୋକ। ସେ ସମୁଦାୟଟି ହେଉଛନ୍ତି କିଏ ନା ନବୀନ ପଟ୍ଟନାୟକଙ୍କର ଲୋକ, ବିଜୁ ଜନତା ଦଳର ଲୋକ। ଆପଣ ପ୍ରଶ୍ନ କରିବେ ଯେ ଅନେକ ବିଜୁ ଜନତା ଦଳର କର୍ମୀ ନେତା ତାଙ୍କୁ ପସନ୍ଦ କରୁନଥିଲେ। ମୁଁ କହିବି ନାଇଁ ଆଜ୍ଞା, ତାଙ୍କୁ ପସନ୍ଦ କରୁଥିଲେ। ଏବେ ଆପଣ କହିବେ ଯେ ଭି ମାନେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ଗୋଟିଏ ସରକାରୀ ଗସ୍ତ ଥିଲା ଏବଂ ନବୀନ ବାବୁ ମଧ୍ୟ ଏକ ସମ୍ପର୍କରେ ସୂଚନା ବି ଦେଇଥିଲେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ତାଙ୍କ ଗସ୍ତରେ। କିନ୍ତୁ ଆପଣଙ୍କ ଦୃଷ୍ଟିକି ଆଣିବି, ସମ୍ବାଦର ପୂର୍ବତନ ସମ୍ପାଦକ, ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ଖଣ୍ଡପଡ଼ା ବିଧାୟକ ତଥା ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ବିତର୍କିତ ବ୍ୟକ୍ତିତ୍ୱ ସୌମ୍ୟରଞ୍ଜନ ପଟ୍ଟନାୟକ ସେତେବେଳେ ତାଙ୍କର ଅଗ୍ରଲେଖାରେ ଲେଖିଲେ ଯେ 500 କୋଟି ଟଙ୍କା ବ୍ୟୟ ହୋଇଛି।
ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ସମୟରେ। ଆପଣ ଏ ସମ୍ପର୍କରେ ଶୁଣିଲା ପରେ ଆପଣଙ୍କ ଦର୍ଶକ ଓ ଆପଣଙ୍କ ଉଦ୍ଦେଶ୍ୟରେ ଆମେ ପୁଣି ଥରେ କହିବି ଯେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ କିଏ ବିରୋଧ କରୁଛନ୍ତି? ଭାରତୀୟ ଜନତା ପାର୍ଟିର କିଛି ବିରୋଧ କରୁଛନ୍ତି, ସମୁଦାୟ ନୁହଁ। କଂଗ୍ରେସର କିଛି ବିରୋଧ କରୁଛନ୍ତି, ସମୁଦାୟ ନୁହଁ। କିଛି ବ୍ୟବସାୟୀ ବିରୋଧ କରୁଛନ୍ତି, ସମୁଦାୟ ବିରୋଧ ମାନେ ବ୍ୟବସାୟୀ ନୁହନ୍ତି। କିଛି ଖଣି ପଟାଦାର ମାନେ ବିରୋଧ କରୁଛନ୍ତି, ସମୁଦାୟ ଖଣି ପଟାଦାର ମାନେ ନୁହେଁ। ଆପଣ କହିବେ ଖଣି ପଟାଦାର କ'ଣ? ମୁଁ କହିବି ଯେ ଖଣିର କେହି ମାଲିକ ନୁହନ୍ତି, ଏମାନେ ପଟାଦାର। ଖଣିର ମାଲିକ ହେଉଛନ୍ତି କେନ୍ଦ୍ର ସରକାର ବା ରାଜ୍ୟ ସରକାର। ଆପଣ କହିବେ ପ୍ରମୋଦ ବାବୁ ଯେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ଅସାମ୍ବିଧାନିକ, ବେଆଇନ ଥିଲା।
ନାଇଁ, ମୁଁ ବର୍ତ୍ତମାନ କଥା ଆପଣ ଯେଉଁ କଥା କହୁଛନ୍ତି ଯେ ଦେଖନ୍ତୁ, ଭୈରବ କାର୍ତ୍ତିକେୟ ପାଣ୍ଡିଆନ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କଲେ, ବିଭିନ୍ନ ଅଞ୍ଚଳ ଗସ୍ତ କଲେ, 400ରୁ ଅଧିକ ମାନେ ଜିଲ୍ଲା ମାନେ ଯେଉଁ ସମୟ ଗସ୍ତ କରିଛନ୍ତି, କିନ୍ତୁ ଏଭଳି ତାଙ୍କର ତ ସାମ୍ବିଧାନିକ କ୍ଷମତା ନଥିଲା। ଆଉ ସିଏ ତାଙ୍କୁ ନବୀନ ପଟ୍ଟନାୟକ ଏ ଯେଉଁ ଦେଲେ, ଯେଉଁ ଦାୟିତ୍ୱ ଦେଲେ, ସେ ଦାୟିତ୍ୱ ହୁଏତ ନବୀନ ପଟ୍ଟନାୟକ ଯାଇପାରିଲେନି, ତାଙ୍କୁ ଦାୟିତ୍ୱ ଦେଲେ। ଏ ବାବଦରେ ମଧ୍ୟ ସେମାନେ ସେ ବିଭିନ୍ନ ଜିଲ୍ଲା ଗସ୍ତ କଲେ ଆଉ ବ୍ଲକ ଗଲେ। କିନ୍ତୁ କଥା ହେଉଛି କ'ଣ କି, ସେଥିରେ ଯାହା ସବୁ ଖର୍ଚ୍ଚ ହେଇଛି, ଭାରତୀୟ ଜନତା ପାର୍ଟି ସେ ବାବଦରେ ଯେଉଁ ବିଭିନ୍ନ ସମୟରେ ଯେଉଁ ଆସିଛି ଆଗକୁ ତଦନ୍ତ ସାପେକ୍ଷ। କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏକି ବର୍ତ୍ତମାନ ମୋହନ ମାଝୀ ସରକାର, ଆ ଉପରେ ତଦନ୍ତ କରୁନାହାନ୍ତି କାହିଁକି ଆଉ ଡରୁଛନ୍ତି କାହିଁକି? କ'ଣ ଏବେ ରହିଛି ଆ ଭିତରେ କିଛି ଗୋଟେ ଇଏ ରହିଛି, ଅସୁବିଧା ରହିଛି, ଯାହାକି ମୋହନ ସରକାର ସାଧାରଣ ଲୋକଙ୍କର ଦାବି ରହୁଥିଲେ ମଧ୍ୟ ଆ ଉପରେ କୌଣସି ହୁଏତ ଅଗ୍ରଗତି ଘଟୁନି ବା କୌଣସି ତଦନ୍ତ ପରିସରକୁ ତାକୁ ଅଣାଯାଉନି, ସେ ବାବଦରେ ଆପଣ
ଯେ ପ୍ରମୋଦ ବାବୁ, ଆପଣ କହୁଛନ୍ତି ଯେ କାହିଁକି ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କରେ ତାଙ୍କର ବେଆଇନ ଗସ୍ତ ବା ଅସାମ୍ବିଧାନିକ ପଦପଦବୀକୁ ନେଇ ତାଙ୍କ ଉପରେ କାହିଁକି ତଦନ୍ତ ହେଉନି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ୟା ପଛରେ କାରଣ କ'ଣ? ଆପଣ ଏଇ ପ୍ରଶ୍ନଟି କରୁଛନ୍ତି।
ଆଜ୍ଞା।
ଆପଣଙ୍କ ଉଦ୍ଦେଶ୍ୟରେ ଏବଂ ଦର୍ଶକଙ୍କ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହିଁବି ଯେ ଭୈରବ କାର୍ତ୍ତିକ ପାଣ୍ଡିଆନ ଜଣେ ନୁହେଁ, ସେ ବ୍ୟକ୍ତି ନୁହଁ, ସେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ସେ ଥିଲେ ଦୂତ। ଆପଣଙ୍କର ଦୂତ କ'ଣ? ସିଏ ନବୀନ ବାବୁ ନିଜେ ଭିଡ଼ିଓ ବାର୍ତ୍ତାରେ କହିଲେ ଯେ ମୁଁ ଭୈରବ କାର୍ତ୍ତିକ ପାଣ୍ଡିଆନ ଭିକେ ପାଣ୍ଡିଆନକୁ ପଠେଇଛି।
ନାଇଁ, ଆପଣ ଏ ଯେଉଁ କଥା କହୁଛନ୍ତି ଭିକେ ପାଣ୍ଡିଆନକୁ ପଠେଇଛନ୍ତି, ସେ ପୁଣି ସମ୍ବଲପୁର ଭାଷାରେ। ନବୀନ ବାବୁ ଓଡ଼ିଆ କହିପାରନ୍ତି ନା, ସେ ପୁଣି ସମ୍ବଲପୁର ଭାଷା କେମିତି କହିଲେ? ଏଇଟା ଆପଣ କେମିତି କ'ଣ ଜାଣିଛନ୍ତି ନବୀନ ବାବୁ ପଠେଇଛନ୍ତି ତାଙ୍କୁ ଏଇ ବାବଦରେ?
ନବୀନ ପ୍ରମୋଦ ବାବୁ, ଏକଥା ଓଡ଼ିଶା ଲୋକ ସମସ୍ତେ ଜାଣିଛନ୍ତି, ଓଡ଼ିଆ ମାନେ ସମସ୍ତେ ଜାଣିଛନ୍ତି ନବୀନ ବାବୁଙ୍କର ପରିଚୟ କ'ଣ। ନବୀନ ବାବୁଙ୍କର ପରିଚୟ ହେଉଛି ସେ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କନିଷ୍ଠ ପୁତ୍ର। ତାଙ୍କ ମାମୁଁ ଘର ପଞ୍ଜାବରେ, ତାଙ୍କ ଭାଇ ଇଟାଲୀରେ ବିବାହ କରିଛନ୍ତି, ତାଙ୍କ ଭାଇ ମାନେ ପ୍ରେମ ପଟ୍ଟନାୟକ। ସିଏ ଓଡ଼ିଆ କହନ୍ତି ନାହିଁ, ଜାଣିକି ଓଡ଼ିଆ କହନ୍ତି ନାହିଁ, କାରଣ 6 ବର୍ଷରୁ 7 ବର୍ଷ ଯାଏ ସିଏ କଟକର ଆନନ୍ଦ ଭବନରେ ରହିଥିଲେ ମଧ୍ୟ ସେ ଓଡ଼ିଆ କହନ୍ତି ନାହିଁ। କିନ୍ତୁ ଏହା ସତ୍ତ୍ୱେ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ତାଙ୍କୁ ସବୁଠୁ ଭଲ ବେଶୀ ପସନ୍ଦ କରନ୍ତି ଯେ ନବୀନ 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 ଏ କଥା କହନ୍ତି। ତା କାରଣ ହେଉଛି ପ୍ରମୋଦ ବାବୁ ଯେ ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ଦେଖୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ବି, ଆପଣଙ୍କ ଉଦ୍ଦେଶ୍ୟରେ ବି କହୁଛି ଯେ ଓଡ଼ିଶା ଲୋକ ଭାରି ସରଳ ବିଶ୍ୱାସୀ। ସେମାନେ ବିଶ୍ୱାସ କରିଛନ୍ତି ଯେ ବିଜୁ ବାବୁଙ୍କର ପୁଅ ନବୀନ ପଟ୍ଟନାୟକ ସେ ଅବିବାହିତ, ତାଙ୍କର ଘର ସଂସାର ନାହିଁ, ସେ ଜଣେ ତ୍ୟାଗୀ ମଣିଷ, ସିଏ ରାଜନୀତିରେ ଭାରି ତପସ୍ୱୀ, ସିଏ ଡେଡିକେଟେଡ୍ ପର୍ସନାଲିଟି, ମାନେ ଗୋଟେ ତ୍ୟାଗର ପ୍ରତୀକ ସେ, ତ୍ୟାଗର ବ୍ୟକ୍ତିତ୍ୱ ସେ। କିନ୍ତୁ ଏକଥା ସତ, ସିଏ ତିଆରି କରିଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ଭଳି କଳଙ୍କିତ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାର ଅନେକ ମଠ ମନ୍ଦିରକୁ, ଅନେକ ମଠକୁ ଭାଙ୍ଗିକି କଳା ପାହାଡ଼ ଭାବେ ଚିତ୍ରିତ ହୋଇଛନ୍ତି। ତେଣୁ କିନ୍ତୁ ଏହା ସତ୍ତ୍ୱେ ଆପଣ ଯେଉଁ କଥା ମୂଳ ପ୍ରସଙ୍ଗକୁ ଆସୁଛି, ମୋହନ ମାଝୀ ସରକାର ମୋହନ ସରକାର କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ସିଏ ଏତେ ବଡ଼ ପାପ କରିଛନ୍ତି, ଓଡ଼ିଶା ବିରୋଧୀ, ଓଡ଼ିଆ ବିରୋଧୀ କାର୍ଯ୍ୟ କରିଛନ୍ତି, ତା ସତ୍ତ୍ୱେ କାହିଁକି କରୁନାହାନ୍ତି? ତା ପଛରେ କାରଣ ହେଉଛି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କ ପଛରେ ଅଛନ୍ତି। ଦୁଇ ଜଣଙ୍କ ଭିତରେ ଜଣେ ଓଡ଼ିଆ ଆଉ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି।
ତାମାନେ ବର୍ତ୍ତମାନ ଆପଣ ଯେଉଁ କଥା କହିଲେ ଯେ ଇଏ ବାବଦ ଏହା ପଛରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯେଉଁଟା ଯିଏ ଯେଉଁ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଅଛନ୍ତି, ଆଉ ସେମାନେ ତ ହୁଏତ ମାନେ ଧୀରେ ଧୀରେ ତାଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସୁଛି। କିନ୍ତୁ ସେମାନେ ଯେଉଁଭଳି ଭାବରେ ଇସ୍ତାହାର ରଖିଥିଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆଜି ପ୍ରଚାର କରୁଥିଲେ, ହୁଏତ ଯଦି ସେଇଟାକୁ ବର୍ତ୍ତମାନ ଆଗକୁ ଅଣାଯାଏ, ନିଶ୍ଚୟ ସେମାନେ ତଦନ୍ତ ପରିସରକୁ ଆସିବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କଥା ଯାହା ଥିଲା, ତଦନ୍ତ ପରିସରକୁ ଆସିବେ, ସେମାନଙ୍କୁ ଚାବି ହଜିଲା, ଏମିତି ବିଭିନ୍ନ ତାଙ୍କ ହୁଏତ ଆକ୍ରମଣ କରିଛନ୍ତି ବିଭିନ୍ନ କଥା ପ୍ରସଙ୍ଗରେ, କିନ୍ତୁ ଆଜି ତାଟା ବର୍ତ୍ତମାନ ପରିଲକ୍ଷିତ ହେଉନି। ଆପଣ ଭାବିପାରୁଛନ୍ତି ସେଇଟା ଆଗକୁ ହେବ କି ନାହିଁ ବୋଲି ଆପଣ କିଛି ଅନୁଭବ କରିପାରୁଛନ୍ତି କି?
ଦେଖନ୍ତୁ, ନବୀନ ବାବୁ ଏବେ ଗୋଟେ ନୂଆ କୌଶଳ ଆରମ୍ଭ କରିଛନ୍ତି। ସେ କୌଶଳଟି ହେଉଛି କେନ୍ଦ୍ର ସରକାରଙ୍କୁ ଧମକେଇବା ବା ଭୟ ଦେଖେଇବା। କାରଣ କେନ୍ଦ୍ର ସରକାର, ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର, ରାଜ୍ୟସଭାରେ ବହୁମତ ନାହିଁ। ଆଙ୍କର ମାନେ ବିଜୁ ଜନତା ଦଳର 8 ଜଣ ସଦସ୍ୟ ଅଛନ୍ତି, ସେଥିରୁ ଜଣେ ସଦସ୍ୟ ଆ ଭିତରେ ହେଇସାରିଲେଣି।
ଇସ୍ତଫା ଦେଇସାରିଲେ।
ତେଣୁ ନବୀନ ବାବୁ ବର୍ତ୍ତମାନ ପାଣ୍ଡିଆନକୁ, ଭୈରବ କାର୍ତ୍ତିକ ପାଣ୍ଡିଆନକୁ ସୁରକ୍ଷା ଦେବା ପାଇଁ ଏ ପ୍ରକାର ଗୋଟିଏ ଭୟର ଧମକ ଦେଉଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ କ'ଣ କାର୍ଯ୍ୟାନୁଷ୍ଠାନ ହେବ। ଡିସେମ୍ବର ଏପଟରୁ କିଛି ହେବ ନାହିଁ। ଜାନୁଆରୀ 2025, 2024 ଚାଲିଛି, 2025 ଜାନୁଆରୀରୁ ମାର୍ଚ୍ଚ 2025 ଭିତରେ ଓଡ଼ିଶା ଦେଖିବ ଅନେକ ଏଇଭଳି ପାଣ୍ଡିଆନକୁ କିପରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ବି ସିଓର।
ଯାଉ, ଭଲ କଥାଟି କହିଲେ। ଏବେ ତ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ, 2025 ବେଳକୁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବୀନ ପଟ୍ଟନାୟକ ହୁଅନ୍ତୁ ବା ଭି କାର୍ତ୍ତିକ ପାଣ୍ଡିଆନ ହୁଅନ୍ତୁ, ବିଜେଡ଼ିରେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ବିଜେଡ଼ି ତ ଦୁର୍ନୀତିର ଅଳ୍ପ କିଛି ଦୁର୍ନୀତି ନୁହଁ, ସମସ୍ତେ ବର୍ତ୍ତମାନ ଦୁର୍ନୀତି ପରିସରକୁ ଆସିବେ। ଯାହାକି ବର୍ତ୍ତମାନ ଆମର ସୂର୍ଯ୍ୟମଣି ମିଶ୍ର କହିଲେ ଯେ 2025 ଜାନୁଆରୀଠୁ ଆରମ୍ଭ ହେବାକୁ ହେଇପାରେ ବୋଲି ବର୍ତ୍ତମାନ ଯେଉଁ କଥାଟା କହିଲେ, ଲାଗୁଛି ଯେ 2025 ବେଳକୁ କାହିଁକି ଏତେ ବିଳମ୍ବ କରିବେ ସେ ବାବଦ କିଛି କହିଲେନି। କିନ୍ତୁ ଆଗାମୀ ଦିନରେ ଆମେ ତ ଚର୍ଚ୍ଚା ଏ ବିଷୟରେ କରିବା। କିନ୍ତୁ ଯେ ତଦନ୍ତ ପରିସରକୁ ଯେତେବେଳେ ଆସିବେ ସେମାନେ, ସେମାନଙ୍କର ଯେଉଁ କେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମୟରେ ଜଣାପଡ଼ିବ। ଆଜିର ବିତର୍କକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର।